ନୁଆଁଖାଇ ତିହାର ଉପଲକ୍ଷେ ଅଢିଆ ବଣ୍ଟନ, ଆୟୋଜକ ଜନକଲ୍ୟାଣ ସେବା ଟ୍ରଷ୍ଟ, ବରଗଡ଼। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। 5 ବର୍ଷ ହେଲା ଅଢ଼ିଆ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍। ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ କପଡ଼ା, ଚାଉଲ, ଫଳମୂଳ ଦଉଛନ୍। କିନ୍ତୁ ଆଜି କୁଷ୍ଠରୋଗୀମାନଙ୍କୁ ଜନକଲ୍ୟାଣ ଟ୍ରଷ୍ଟ ବୋର୍ଡ଼ର ମେମ୍ବରମାନେ କୁଷ୍ଠରୋଗୀମାନଙ୍କର ପାସ୍କେ ଯାଇକରି ତାଙ୍କର ସୁଖ ଦୁଃଖ ବୁଝୁଛନ୍ ଆଉ ଅଢ଼ିଆ ବଣ୍ଟନ କରିଛନ୍। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ଭିଡ଼ିଓ।
ନମସ୍କାର, ମୋ ନାଁ ମୁକୁନ୍ଦ ଦାସ, ଜନକଲ୍ୟାଣ ସେବା ଟ୍ରଷ୍ଟ ଫାଉଣ୍ଡର ପ୍ରେସିଡେଣ୍ଟ। ଆମେ ଆଜି 5 ନମ୍ବର ବର୍ଷ ଅଢ଼ିଆ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। ପ୍ରତ୍ୟେକ ବର୍ଷ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ସମସ୍ତଙ୍କ ସହଯୋଗୀମାନଙ୍କର ସହଯୋଗ କ୍ରମେ, ବରଗଡ଼ର ବାସିନ୍ଦାଙ୍କ ସହଯୋଗ କ୍ରମେ ଆଜି ଆମେ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଅତାବିରା ଝାଇଜୋର ସ୍ଥିତ କୁଷ୍ଠାଶ୍ରମରେ ଅସହାୟ ଲୋକମାନଙ୍କୁ ଏବଂ କୁଷ୍ଠରୋଗରେ ପୀଡ଼ିତ ଆରୋଗ୍ୟ ହୋଇଥିବା ଲୋକମାନଙ୍କୁ ଆଜି ଆମେ ଜନକଲ୍ୟାଣ ସେବା ଟ୍ରଷ୍ଟରୁ କିଛି ରାସନ ସାମଗ୍ରୀ ଅଢ଼ିଆ ହିସାବରେ ଦେଇଛୁ ଆମେ, ଯେନ୍ଟାକି ଆମେ ପନିପରିବା କିଛି ଦେଇଛୁ, ଆଲୁ, ବାଇଗଣ, ପୋଟଲ, ମାଖନ ଏବଂ ଯେନ୍ଟା ପନିପରିବା ଦିଆଯାଇଛି, ତାର ସାଙ୍ଗେ ସାଙ୍ଗେ ଚାଉଳ, ଗୁଡ଼, ଗୁରସ, ଚାହାପତି, ଚିନି କିଛି ଆର୍ଥିକ ସହଯୋଗ କରୁଛୁ ଏବଂ ନୂତନ ବସ୍ତ୍ର ବି ଆମେ ଦେଇଛୁ। ଏବଂ ସମସ୍ତଙ୍କର ସାଙ୍ଗେ କୁଷ୍ଠରୋଗୀମାନେ ଗୋଟେ ସମାନ ହିସାବରେ ପାଳନ କରିବେ ଅଢ଼ିଆ ବଣ୍ଟନ ବି ଆଜି ଆମେ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଆମେ ଅଢ଼ିଆ ଆଜି ଦେଇଛୁ। ଆଉ ଏଇଟା 5 ନମ୍ବର ବର୍ଷ ପଦାର୍ପଣ କରୁଛେ। ବିଗତ 4 ବର୍ଷ ହେଲା ଆମେ କୁଷ୍ଠରୋଗୀମାନଙ୍କୁ ଦେଇ ଆସୁଛୁ। ଆଜି ମଧ୍ୟ ଆମେ ଆମ ଅନୁଷ୍ଠାନର ସହାୟତା କ୍ରମେ ଜନକଲ୍ୟାଣ ସେବା ଟ୍ରଷ୍ଟର ସମ୍ବଲପୁର ଜିଲ୍ଲାର ମଣ୍ଡଳ ସଭାପତି ଉପସ୍ଥିତ ଥିଲେ, ଆମର ଅତାବିରା ରାମଚଣ୍ଡୀ ମନ୍ଦିରର ସଭାପତି ଯିଏ ଦିବାକର ପ୍ରଧାନ ଥିଲେ, ଡକ୍ଟର ଅଜିତ ବାରିକ ଯିଏ ଆମର ଜନକଲ୍ୟାଣ ସେବା ଟ୍ରଷ୍ଟର ଆଜୀବନ ସଦସ୍ୟମାନଙ୍କର ମୁଖ୍ୟ ଯିଏ ସେ ଥିଲେ, ଉପସ୍ଥିତ ଥିଲେ। ଜନକଲ୍ୟାଣ ସେବା ଟ୍ରଷ୍ଟର ବରିଷ୍ଠ ସହଯୋଗୀ, ସକ୍ରିୟ ସହଯୋଗୀ ଶିବାନନ୍ଦ ମଟାରୀ ଏବଂ ଶ୍ୟାମ କୁମାର ମେହେର, ପରେଶ କୁମାର ମେହେର, ସନ୍ତୋଷ କୁମାର ଦାସ, ସଞ୍ଜୀବ କୁମାର ଦାସ ଇତ୍ୟାଦି ତାଙ୍କ ସମସ୍ତଙ୍କର ସହଯୋଗ କ୍ରମେ ଆଜି ଆମେ କୁଷ୍ଠରୋଗୀମାନଙ୍କୁ ଅଢ଼ିଆ ବଣ୍ଟନ କରିଛୁ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଆଗକେ ଜାରି ରହିବ। ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ଖୁସି ରଖୁନ୍। ଆଉ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର।
ମୋ ନାଁ ବୀରେନ୍ଦ୍ର ପ୍ରତାପ ସାହୁ, ସମ୍ବଲପୁର ମଣ୍ଡଳ ସଭାପତି, ଜନକଲ୍ୟାଣ ଟ୍ରଷ୍ଟ।
ଆଜି କାଣା କରାଗଲା?
ଆଜି ଜନକଲ୍ୟାଣ ଟ୍ରଷ୍ଟ ଆଡ଼ୁ 5 ନମ୍ବର ବର୍ଷ ଅତାବିରା ରେଲୱେ ଷ୍ଟେସନରେ କୁଷ୍ଠରୋଗୀ ଆଉ ଅସହାୟମାନଙ୍କୁ ନୁଆଁଖାଇ ଉପଲକ୍ଷେ ଅଢ଼ିଆ ଦିଆଗଲା।
କାଣା କାଣା?
ଯେଉଁଟାକି ଚାଉଳ, ଦାଲ, ଚିନି, ଚାହା, ନୁନ୍, ମିର୍ଚା, ପନିପରିବା, ଶାଢ଼ୀ ବଣ୍ଟନ କରାଗଲା। ବହୁତ ଖୁସି ଲାଗୁଛେ, ଲଗାତାର 5 ବର୍ଷ ହେଲାନ ଏଇଟା କରବାର୍ ଲାଗି।
ହଁ, ଦେଇଛନ୍ ପନିପରିବା।
କାଣା ଦେଇଛନ୍?
ବାଇଗଣ, ପାତଲଘଣ୍ଟା, ଆଲୁ, ଉଇଲ୍, ମାଖନ, ଶାଢ଼ୀ, ପଇସା ଦେଇଛନ୍।
ର ଆମକୁ ଗୋଟେ ଗୋଟେ ନୂଆଖାଇର ଆଦେ ଅଢ଼ିଆ ଦାନ କଲେ, ଶାଢ଼ୀ ଖଣ୍ଡେ ଖଣ୍ଡେ ଦାନ କଲେ, ଯାହା କିଛି ପନିପରିବା ସବୁ ଦାନ କରିଛନ୍।
କେନ୍ତା ଲାଗୁଛେ?
ଆମକୁ ଖୁସ ଲାଗୁଛେ।